ଭୋଟ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର କରିଛନ୍ତି। ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ବରିଷ୍ଠ ଆଇନଜୀବୀ ଏବଂ ନୂଆ ଭୋଟରଙ୍କ ସହ ବି ଆଲୋଚନା କରିଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଗୁରୁବାର ଜିଏମ୍ କଲେଜ ଛକରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ବିଜେପିର କାର୍ଯ୍ୟକର୍ତ୍ତା, ବହୁ ସମାଜସେବୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ସ୍ମୃତିଚାରଣ କରିଛନ୍ତି ଧର୍ମେନ୍ଦ୍ର। ଦେଶ ମାତୃକା ପାଇଁ ପ୍ରତିବଦ୍ଧତା ରଖିବା ସହ ଗାନ୍ଧିଜୀଙ୍କ ଅନୁଗାମୀ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସାମାଜିକ ଏବଂ ରାଜନୈତିକ ନେତୃତ୍ୱର ପରିଚୟ ଥିଲେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। 120ତମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୌଭାଗ୍ୟ ମୋତେ ମିଳିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମାଜ, ସାହିତ୍ୟ, ଭାଷା ପ୍ରତି ତାଙ୍କର ଅନୁରାଗ, ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ତାର ଆଜି ବି ପ୍ରାସଙ୍ଗିକତା ରହିଛି। ଆଜିର ପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଆମ ଦେଶର ଜଣେ ମହାପୁରୁଷ। ବାଲ୍ୟ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ଦେଶ ମାତୃକା ପାଇଁ ପ୍ରତିବଦ୍ଧତା ରଖିକି ପୂଜ୍ୟ ବାପୁଙ୍କ ଆଦର୍ଶରେ ଅନୁଯାୟୀ ହେଇକି ସ୍ୱତନ୍ତ୍ରତା ସଂଗ୍ରାମରେ ଝାସ ଦେଇଥିଲେ। ମୋର ସୌଭାଗ୍ୟ, ତାଙ୍କର କର୍ମସ୍ଥଳୀ ସମ୍ବଲପୁରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି ଦେବାର ମୋତେ ସୌଭାଗ୍ୟ ମିଳିଲା। ଆଜିର ନୂଆ ପିଢ଼ିର ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତାକୁ ପଣ୍ଡିତ ମିଶ୍ରଙ୍କର ଆଦର୍ଶ ଅନୁପ୍ରାଣିତ କରୁ।
ପରେ ସ୍ଥାନୀୟ ଏକ ହୋଟେଲରେ ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ, ମହାନଦୀର ସୌନ୍ଦର୍ଯ୍ୟକରଣ, ରେଳଯାତ୍ରାରେ ରିହାତି ଓ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି କରିଛନ୍ତି ବରିଷ୍ଠ ନାଗରିକମାନେ। ଏହାପରେ କେନ୍ଦ୍ରମନ୍ତ୍ରୀ ଜିଲ୍ଲାର କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ବରିଷ୍ଠ ଆଇନଜୀବୀ ଓ ନୂଆ ଭୋଟରଙ୍କ ସହ ଆଲୋଚନା କରିଥିଲେ।
ଆମର ମୁଖ୍ୟତଃ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଲାଗି ଗୋଟେ ଦାବି କରାଗଲା। ସିନିୟର ସିଟିଜେନମାନଙ୍କ ଲାଗି ରେଲୱେ କନସେସନ୍ ଲାଗି ଦାବି ଦିଆଯାଇଛି। ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ ବୋଲି ଦାବି କରାଯାଇଛି। ମନ୍ତ୍ରୀ ତାଙ୍କ ତରଫରୁ ତିନିଟା ପ୍ରପୋଜାଲ ରଖିଲେ ଯେ ମହାନଦୀ ଏଇଟା ହେଉଛି ସବୁଥିରୁ ଜୀବନରେଖା ଆମର ସମ୍ବଲପୁରର, ଆଉ ମହାନଦୀର ଡେଭଲପମେଣ୍ଟ ହେଲେ ଆମର ସମ୍ବଲପୁର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ।
ଛେନାପୋଡ଼ ଆମର ଓଡ଼ିଆ ବ୍ୟଞ୍ଜନକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଛେନାପୋଡ଼ ମୋର ପ୍ରିୟ ଖାଦ୍ୟ ମଧ୍ୟରୁ ଅନ୍ୟତମ। ସମ୍ବଲପୁରର ପ୍ରସିଦ୍ଧ ଗାୟକ ଉମାକାନ୍ତ ବାରିକ ଓ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କ ସହ ଛେନାପୋଡ଼ ଦିବସ ପାଳିଥିଲେ ଧର୍ମେନ୍ଦ୍ର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।